ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଭାରତୀୟ ଜଳ ବିଭାଗ ତରଫରୁ ନିଯୁକ୍ତିର ସୂଚନା ଆସିଛି, ଯାହାର ଲୋକେସନ୍ ରହିବ ଭୁବନେଶ୍ୱର। ତ ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହୁଛି ଏବଂ କ'ଣ ସବୁ ପୋଷ୍ଟର ନେମ୍ ରହିଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ସ୍କିପ୍ କରିକି ପ୍ଲିଜ୍ ଆପଣମାନେ ଦେଖନ୍ତୁ ନାହିଁ। ସ୍କିପ୍ କରିବା ଦ୍ୱାରା କୌଣସି ପ୍ରକାର ଭିଡ଼ିଓରେ ରିଚ୍ ଯାଉନାହିଁ। ଯେତିକି 5 ମିନିଟ୍ ଆପଣ ଭିଡ଼ିଓ ଦେଖୁଛନ୍ତି, ତ ଧ୍ୟାନ ସହକାରେ ଭିଡ଼ିଓ ଦେଖନ୍ତୁ ଏବଂ ସ୍କିପ୍ କରନ୍ତୁ ନାହିଁ। ଆପଣମାନେ ଯଦି ଜେନ୍ୟୁନ୍ ଚ୍ୟାନେଲକୁ ଯଦି ସପୋର୍ଟ ନ କରିବେ, ତାହେଲେ କାହାକୁ ଆପଣମାନେ ସପୋର୍ଟ କରିବେ? ତ ଆପଣ ସମସ୍ତେ ଜାଣିଛନ୍ତି, ଆମ ଚ୍ୟାନେଲରେ ଓନ୍ଲି ଜେନ୍ୟୁନ୍ ଇନଫର୍ମେସନ୍ ହିଁ ପ୍ରୋଭାଇଡ଼ କରାଯାଏ। କୌଣସି ପ୍ରକାର ଫେକ୍ ଇନଫର୍ମେସନ୍ ଏଥିରେ ପ୍ରୋଭାଇଡ଼ କରାଯାଏନି। ଯେଉଁଟା ଅଫିସିଆଲ ନୋଟିଫିକେସନ୍ ଥାଏ, ତ ସେଇ ନୋଟିଫିକେସନ୍ ଗୁଡ଼ାକ ଆପଣମାନଙ୍କ ପାଖକୁ ନେଇ ଆସେ। କୌଣସି ପ୍ରକାର ଫେକ୍ ଜିନିଷ ମୁଁ ଏଥିରେ କି ଭ୍ୟୁଜ୍ ପାଇଁ କେବେ ବି ମୁଁ କରେନି, ଠିକ୍ ଅଛି? ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ ଦେଖାନ୍ତୁ। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆସିଛି ICAR, Indian Institute of Water Management, ଯେଉଁଟାକୁ ଆପଣଙ୍କର ଯେଉଁ ହିନ୍ଦୀରେ କୁହାହେଉଛି ଭାରତୀୟ ଜଳ ପ୍ରବନ୍ଧନ ସଂସ୍ଥାନ, ଠିକ୍ ଅଛି? ତାର ଲୋକେସନ୍ ହେଉଛି ଚନ୍ଦ୍ରଶେଖରପୁର, ଭୁବନେଶ୍ୱର। ତ ଏଥିରେ କି କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପରେ ଆପଣଙ୍କୁ ଏଥିରେ କି ସିଲେକ୍ସନ୍ କରାଯିବ। ତ ପୋଷ୍ଟ ଆପଣଙ୍କର ବିଭିନ୍ନ ପ୍ରକାର ରିସର୍ଚ୍ଚ ରହୁଛି। ସେଇ ରିସର୍ଚ୍ଚ ଅଣ୍ଡରରେ କି ବିଭିନ୍ନ ପ୍ରକାର ପୋଷ୍ଟ ରହୁଛି। ଗୋଟେ ରିସର୍ଚ୍ଚ ଆସୋସିଏଟ୍ ରହୁଛି, ୟଙ୍ଗ ପ୍ରଫେସନାଲ ଟୁ, ଦେନ୍ ଆପଣଙ୍କର ଫିଲ୍ଡ ଆସିଷ୍ଟାଣ୍ଟ FA। ତ ଏଇଭଳି ବହୁତ ସାରା ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଯେଉଁ ଏଥିରେ ଯେଉଁ ରିସର୍ଚ୍ଚ ବିଭିନ୍ନ ପ୍ରକାର ରହୁଛି, ତ ସେଇ ରିସର୍ଚ୍ଚ ଅଣ୍ଡରରେ ଆପଣଙ୍କୁ ଚାକିରି ମିଳିବ। ଏସବୁ ପୋଷ୍ଟର ଭେକେନ୍ସି ରହୁଛି। ତ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ, ରିସର୍ଚ୍ଚ ପ୍ରୋଜେକ୍ଟ ରହୁଛି। ତ ସେଇ ପ୍ରୋଜେକ୍ଟ ଅଧୀନରେ ଆପଣଙ୍କୁ ଏଥିରେ କି ସବୁ ଭେକେନ୍ସି ରହୁଛି। ତ କ'ଣ ସବୁ ପ୍ରୋଜେକ୍ଟ ରହୁଛି, ଆପଣଙ୍କ ପୋଷ୍ଟ କ'ଣ ସବୁ ରହୁଛି, କେତେଟା ପୋଷ୍ଟ ରହୁଛି, ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, 28/2/2024 10ଟା ଏମ୍ରେ ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ପ୍ରଥମେ ପ୍ରୋଜେକ୍ଟ ରହୁଛି ICAR IWMI Integrate Project, ଠିକ୍ ଅଛି? ଯେଉଁଟାକି ଆପଣଙ୍କର ଏଥିରେ କି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ପୋଷ୍ଟ ରହୁଛି ରିସର୍ଚ୍ଚ ଆସୋସିଏଟ୍, ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ସ୍ୟାଲେରୀ ଆପଣଙ୍କୁ 50,000 ଟଙ୍କାର ସ୍ୟାଲେରୀ ମିଳିବ। ଦେନ୍ ଆପଣଙ୍କର ଏଥିରେ କି 54,000 ଆପଣଙ୍କୁ ଏଥିରେ କି ପରେ ଆପଣଙ୍କର 54,000 ଆପଣଙ୍କର ବଢ଼ାଯିବ, ଠିକ୍ ଅଛି? କ୍ୱାଲିଫିକେସନ୍ ଆପଣଙ୍କର ଏଥିରେ କି PhD କରିଥିବେ। ଦେଖନ୍ତୁ, ଆପଣମାନେ ଇଞ୍ଜିନିୟରିଂ କରିଥିବେ, ସିଭିଲ୍ ଇଞ୍ଜିନିୟରିଂ କରିଥିବେ, computer science, IT, electronics, MTech, 3 ବର୍ଷର ଏକ୍ସପିରିଏନ୍ସ ରହିଥିବ ରିସର୍ଚ୍ଚ ପେପର୍ ଉପରେ। ତ ଏସବୁ ଯଦି ଆପଣମାନେ କରିଛନ୍ତି, ଦେନ୍ ଏଥିରେ କି ଇଲିଜିବଲ୍ ଅଟନ୍ତି। ଦେଖନ୍ତୁ, ଏଇ ଯେଉଁ ପ୍ରୋଜେକ୍ଟଟାର ଡ୍ୟୁରେସନ୍ ଆପଣଙ୍କର ଏଥିରେ କି ଅପ୍ ଟୁ ଆପଣଙ୍କର ଏଥିରେ କି 2024 ମାର୍ଚ୍ଚ 24 ପର୍ଯ୍ୟନ୍ତ ଆପଣଙ୍କର ଏଥିରେ କି ରହୁଛି। ଏଇଟା ଆକ୍ଚୁଆଲି ମାନେ ଆପଣଙ୍କର ଏକ୍ସଟେଣ୍ଡ କରାଯିବ, ଠିକ୍ ଅଛି? ତ ଏଇଟା ଲେଖା ହେଇଛି, କିନ୍ତୁ ଏକ୍ସଟେଣ୍ଡ ଆପଣଙ୍କର ହେବ। ଦେଖନ୍ତୁ, ଏଥିରେ କି ୟଙ୍ଗ ପ୍ରଫେସନାଲ 2I, ଠିକ୍ ଅଛି? ୟଙ୍ଗ ପ୍ରଫେସନାଲ 2I ପାଇଁ ଆପଣଙ୍କର ଏଥିରେ କି ସାଲାରୀ ରହୁଛି 42,000 ଟଙ୍କା per month. Essential qualification MTech, MA, then ଆପଣଙ୍କର ଏଥିରେ କି ଅଦର, ଯେମିତିକି ଆପଣଙ୍କର MSc in natural resource management, post graduate ଆପଣମାନେ ଯଦି ଏଗ୍ରିକଲଚରାଲ ଇଞ୍ଜିନିୟରିଂ କିମ୍ବା ସିଭିଲ୍ ଇଞ୍ଜିନିୟରିଂ କିମ୍ବା କମ୍ପ୍ୟୁଟର ସାଇନ୍ସ, IT, electronics, ତ ଏସବୁ ଯଦି କରିଛନ୍ତି, ଏଥିରେ କି ଆପ୍ଲାଏ କରିପାରିବେ। ଯେଉଁଥିରେ ଆପଣଙ୍କର ୟଙ୍ଗ ପ୍ରଫେସନାଲ ଟୁ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି, 42,000 ଟଙ୍କା ପର ମନ୍ଥ ଆପଣଙ୍କୁ ଏଥିରେ କି ସାଲେରୀ ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର essential qualification MTech, MA, ତା ସହିତ ଆପଣମାନେ ଯଦି MSc natural resource management କିମ୍ବା post graduate in agriculture engineering କିମ୍ବା ସିଭିଲ୍ ଇଞ୍ଜିନିୟରିଂ କିମ୍ବା କମ୍ପ୍ୟୁଟର ସାଇନ୍ସ, IT, electronics, ତ ଏସବୁ ଯଦି କରିଛନ୍ତି, ଏଥିରେ କି ଆପ୍ଲାଏ କରିପାରିବେ ବା ଇଲିଜିବଲ୍ ଆପଣମାନେ ଅଟନ୍ତି। ନେକ୍ସଟ ଆପଣଙ୍କର ଏଥିରେ ଗୋଟେ ପ୍ରୋଜେକ୍ଟ ରହୁଛି ଫ୍ରେଣ୍ଡସ୍, RKVY ରାପ୍ତାର। ତ ଏଇଟା ଆପଣଙ୍କର ଗୋଟେ ପ୍ରୋଜେକ୍ଟ ରହୁଛି। ସେଥିରେ ଆପଣଙ୍କର ଫିଲ୍ଡ ଆସିଷ୍ଟାଣ୍ଟ ପୋଷ୍ଟର କି ଭେକେନ୍ସି ରହୁଛି। ପର୍ ମନ୍ଥ ଆପଣଙ୍କୁ 15,000 ମିଳିବ, ଯେଉଁଥିରେ ଏନି ସାଇନ୍ସ ଗ୍ରାଜୁଏଟ୍, ଠିକ୍ ଅଛି? ଆପଣମାନେ ଯେକୌଣସି ସାଇନ୍ସ ଗ୍ରାଜୁଏଟ୍ ଯଦି ହେଇଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର କମ୍ପ୍ୟୁଟର ଉପରେ ନଲେଜ ରହିଥିବ, ଯେମିତିକି MS office ଉପରେ ଆପଣଙ୍କର ଏଥିରେ କି ନଲେଜ ରହିଥିବା ଦରକାର। ଦେନ୍ ଆପଣଙ୍କର ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ICAR IWMI project ଅଧୀନରେ ଆପଣଙ୍କର ଏଥିରେ କି ଯାଉଛି, ଯେଉଁଟାକି SRF ଆପଣଙ୍କର ଏଥିରେ କି ପୋଷ୍ଟ ରହୁଛି, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର 31,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ମିଳିବ ଫାଷ୍ଟ। ଦେନ୍ ଆପଣଙ୍କୁ 35,000 ଟଙ୍କା ଯାଏଁ ଆପଣଙ୍କର ଏଥିରେ କି ସାଲେରୀ ରହୁଛି। ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ MTech, MA। ତ ଏଇଭଳି ଆପଣଙ୍କର ଏଥିରେ କି ରହୁଛି। ଦେନ୍ ଆପଣଙ୍କର ଅଦର ଯେମିତିକି ରହୁଛି ସବୁ ପୋଷ୍ଟ କ'ଣ କ'ଣ ସବୁ ରହୁଛି, ସେଗୁଡ଼ିକ ମଧ୍ୟ ଆମେ ଦେଖିବା। ହଁ, ଦେଖନ୍ତୁ, ଏଥିରେ କି ଆଉ ଗୋଟେ ପୋଷ୍ଟ ରହୁଛି ୟଙ୍ଗ ପ୍ରଫେସନାଲ୍ 2, ଯେଉଁଟାକି 42,000 ଟଙ୍କା ସାଲେରୀ ରହୁଛି, MTech, MA। ତ ଏଥିରେ କି ଆପଣଙ୍କର ଏଥିରେ କି ରହୁଛି ସବୁ ପୋଷ୍ଟ ରହୁଛି ସେମ୍। ଆପଣଙ୍କର ଏଥିରେ କି ଅଦର ଯେମିତିକି ଆଉ ଗୋଟେ ଆପଣଙ୍କର ରହୁଛି ପ୍ରୋଜେକ୍ଟ CWC consultancy, ଯେଉଁଟାକି ୟଙ୍ଗ ପ୍ରଫେସନାଲ୍ I, 30,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ସାଲେରୀ ମିଳିବ। Essential qualification graduation in computer science କିମ୍ବା ଆପଣମାନେ ଇଞ୍ଜିନିୟରିଂ ଇନ୍ ଏନି ଡିସିପ୍ଲିନ୍। ଯଦି ଆପଣମାନେ ଗ୍ରାଜୁଏସନ୍ କମ୍ପ୍ୟୁଟର ସାଇନ୍ସ ଉପରେ କରିଛନ୍ତି, ଦେନ୍ ଆପ୍ଲାଏ କରିପାରିବେ, କିମ୍ବା ଇଞ୍ଜିନିୟରିଂ ଯେକୌଣସି ଡିସିପ୍ଲିନ୍ରେ ଯଦି କରିଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କି ଆପଣଙ୍କର କମ୍ପ୍ୟୁଟର ଉପରେ ନଲେଜ ରହିଥିବ, MS Office, data analysis, basic knowledge of GI G5। ଠିକ୍ ଅଛି। ତ ଏଇଭଳି ଆପଣଙ୍କର ଯଦି ନଲେଜ ରହିଛି, ଦେନ୍ ଏଥିରେ କି ଏଲିଜିବଲ୍ ଅଟନ୍ତି ବା ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି CWC consultancy young professional I, 30,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ସାଲେରୀ ମିଳିବ। ଦେଖନ୍ତୁ, ଏଥିରେ essential qualification science and engineering in any graduate। ଦେଖନ୍ତୁ, ଏଥିରେ କି ୱାର୍କିଂ ଆପଣମାନେ କମ୍ପ୍ୟୁଟର ଉପରେ କରିଥିବେ। ଦେନ୍ ଆପଣଙ୍କର ଏଥିରେ କି ଏଜ୍ ଲିମିଟ୍ ଦିଆହେଇଛି। ଦେଖନ୍ତୁ, ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ 40 ବର୍ଷ ମେନ୍ ମାନଙ୍କର ଏବଂ ଫିମେଲ୍ ମାନଙ୍କର ଏଥିରେ କି 45 ବର୍ଷ। SRF senior research fellow, ଯେଉଁଟାକି ଆପଣଙ୍କର 35 ବର୍ଷ ମେନ୍ ଏବଂ 40 ବର୍ଷ ଓମେନ୍। ୟଙ୍ଗ ପ୍ରଫେସନାଲ୍ 2I 45 ବର୍ଷ, ଦେନ୍ ୟଙ୍ଗ ପ୍ରଫେସନାଲ୍ I 45 ବର୍ଷ। ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ 35 ମେନ୍ ଏବଂ 40 ବର୍ଷ ଓମେନ୍। ଦେନ୍ SC, ST ଯେଉଁମାନେ ଅଛନ୍ତି, OBC, ସେମାନଙ୍କ ପାଇଁ ଏଥିରେ କି ଏଜ୍ର ରିଲାକ୍ସେସନ୍ ମଧ୍ୟ ରହୁଛି ଗଭର୍ଣ୍ଣମେଣ୍ଟ ନର୍ମସ୍ ଅନୁଯାୟୀ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, place of posting ICAR IIWM Bhubaneswar ରହୁଛି। ତ ଏଇଭଳି ଆପଣଙ୍କର ରହୁଛି। ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ଯେଉଁ 28 ତାରିଖ ହେବ, 10ଟା ଏଏମ୍ରୁ 11ଟା AM ଭିତରେ ଆପଣଙ୍କର ଏଥିରେ କି ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆପଣଙ୍କୁ ସବୁ ପ୍ରକାର ଡକୁମେଣ୍ଟକୁ କ୍ୟାରି କରିବା ପାଇଁ ପଡ଼ିବ, ଯେମିତିକି ୱାନ୍ ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ। ଦେନ୍ ଆପଣଙ୍କର ଯାହା ବି ସାର୍ଟିଫିକେଟ୍ ରହିଛି, ସବୁ ସାର୍ଟିଫିକେଟ୍ ଗୋଟେ ସେଟ୍ ଜେରକ୍ସ ଆଉ ଅରିଜିନାଲ୍ ନେବା ପାଇଁ ପଡ଼ିବ। ID proof, ଯେମିତିକି ଆପଣଙ୍କର ଆଧାର ହେଉ, ପ୍ୟାନ୍ ହେଉ, ଭୋଟର ହେଉ, ଯାହା ବି ହେଉ, ଆପଣଙ୍କୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏଇଭଳି ଆପଣଙ୍କୁ ସବୁ ପ୍ରକାର ସାର୍ଟିଫିକେଟ୍ ଅରିଜିନାଲ୍, ତା ସହିତ ଗୋଟେ ସେଟ୍ର ଜେରକ୍ସ ନେବା ପାଇଁ ପଡ଼ିବ। ତାପରେ ଯାଇକି ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ ବା ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ ଦେଇପାରିବେ। ଇଣ୍ଟରଭ୍ୟୁ ଆଟେଣ୍ଡ ଦେଇକି ଆପଣମାନେ ଜବ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ପ୍ରତ୍ୟେକ ଦିନ ଆମର ଏଇ ଚ୍ୟାନେଲରେ କି ଜବ୍ର ଅପଡ଼େଟ୍ ପାଇପାରିବେ। ଦୟାକରି ଆପଣମାନେ କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ ଦେଖାନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ। Thank you watching for this video.